ଲୋକସଭାରେ ଅନାସ୍ଥା ଆଲୋଚନାରେ କେନ୍ଦ୍ରର ପ୍ରଶଂସା। କଂଗ୍ରେସର କୌଣସି ପ୍ରସ୍ତାବକୁ ସମର୍ଥନ କରିବୁ ନାହିଁ, କହିଲା ବିଜେଡି। ସେଲ୍ଫି ହେଲା କାଳ, ମହାନଦୀରେ ଭାସିଗଲେ ଦୁଇ ଛାତ୍ର। ଦିନକରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ନଦୀରେ ଭାସି ଚାରି ନିଖୋଜ। ଲାଗିପାରିବନି କଟକଣା, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଯେଉଁ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁନି ଦେଖ ନାହିଁ, କିଏ କହୁଛି ଦେଖିବାକୁ। ରାଜ୍ୟରେ ମୌସୁମୀ ନିଷ୍କ୍ରିୟ, 12 ପରେ ବର୍ଷା ସମ୍ଭାବନା, ସୂଚନା ଦେଲେ ପାଣିପାଗ ବିଭାଗ। ଏସିଆ କପ୍ 2023 ପୂର୍ବରୁ ଭାରତ ପ୍ରସ୍ତୁତ। ଏସିଆ କପ୍ ଓ ବିଶ୍ୱକପ୍ ପାଇଁ ଭାରତୀୟ ଦଳର 18 ଜଣିଆ ଦଳ ଫାଇନାଲ।